ବିଳମ୍ବିତ ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ଦେବୀଙ୍କର ରୂପା ଅଳଙ୍କାର, ଦାନ ପଇସା ଚୋରି କରି ନେଇଥିବାର ଗ୍ରାମବାସୀ ସିମୁଳିଆ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ଆନନ୍ଦପୁର ପଞ୍ଚାୟତ ମହମ୍ମଦପୁର ଗ୍ରାମରେ ଥିବା ମା ନୟନା ସୁନ୍ଦରୀ ମନ୍ଦିରରୁ ଗୁରୁବାର ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ତାଲା ଭାଙ୍ଗି ମାଙ୍କର ତିନୋଟି ରୂପା ମୁକୁଟ ସମେତ ଦାନ ବାକ୍ସ ଭାଙ୍ଗି ଦାନ ପଇସା ଚୋରି କରି ନେଇଛନ୍ତି। ଆଜି ସକାଳେ ସମୟରେ ପୂଜକ ପୂଜା କରିବାକୁ ଆସି ମନ୍ଦିରର ତାଲା ଭାଙ୍ଗି ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ତେବେ ଏ ସଂକ୍ରାନ୍ତରେ ଗ୍ରାମବାସୀଙ୍କୁ ଜଣାଇବା ପରେ ଗ୍ରାମବାସୀ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ କରିଥିବାର ଜଣାଯାଇଛି। ଅଭିଯୋଗ ପାଇ ସିମୁଳିଆ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିବାର ଜଣାଯାଇଛି।